Hello friends, welcome to my YouTube channel. Myself Sanjay Kumar Behera or Papu sir. First of all, I want to wish the good morning to all loving and dear friends and students. ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରୁଛେ ଯାହାକି ଲାଇଫ୍ ସାଇନ୍ସ ମୋ ପରିବେଶ ଦଶମ ଶ୍ରେଣୀ ଚାପ୍ଟର 9 ଟପ୍ ସିଲେକ୍ଟେଡ୍ MCQ। ଡେରି ନକରି ଆରମ୍ଭ କରିଦେବା ଆମେ ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, କେଉଁ ପିରାମିଡ କେବଳ ସଳଖ ହୋଇଥାଏ? କେଉଁ ପିରାମିଡ କେବଳ ସଳଖ ହୋଇଥାଏ? Option A Shakti pyramid, option B ସଂଖ୍ୟା ପିରାମିଡ, ଅପସନ୍ ସି ଜୈବିକ ବସ୍ତୁତ୍ୱ ପିରାମିଡ, ଅପସନ୍ ଡି କୌଣସି ନୁହେଁ। ତ ଦେଖନ୍ତୁ, ଏଠି କହୁଛି କେଉଁ ପିରାମିଡ କେବଳ ସଳଖ ହିଁ ହୋଇଥାଏ, ସଳଖ ହୋଇଥାଏ। ତ ଯେଉଁ ପିଲା ଅପସନ୍ ଏ କୁ ଚୁଜ୍ କରୁଛନ୍ତି, ମିନ୍ସ ଶକ୍ତି ପିରାମିଡ ମାରୁଛନ୍ତି, that right answer. ତ ଆନ୍ସରଟି କ'ଣ ହବ ଆପଣଙ୍କର? ଶକ୍ତି ପିରାମିଡ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କେଉଁଠି ଜୈବିକ ପଦାର୍ଥ ଗୁଡ଼ିକର ଏକ ମୁଖ୍ୟ ଅଣୁ ଅଟେ? କେଉଁଠି ଜୈବିକ ପଦାର୍ଥ ଗୁଡ଼ିକ ଏକ ମୁଖ୍ୟ ଅଣୁ ଅଟେ? ଅପସନ୍ ଏ ଯିବା hydrogen, option B oxygen, option C nitrogen, option D phosphorus. ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କରୁଛନ୍ତି, ମିନ୍ସ ଅକ୍ସିଜେନ ମାରୁଛନ୍ତି, that is right answer. ତ ଏହା ହେଉଛି ସାଧାରଣତଃ ଜୈବିକ ପଦାର୍ଥ ଗୁଡ଼ିକର ମୁଖ୍ୟ ଅଣୁ ଅଟେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ କେଉଁ ଗ୍ୟାସ ନିର୍ଗତ ହୁଏ? ତ ସାଧାରଣତଃ ଆମେ କହିବା କେଉଁ ଗ୍ୟାସ ନିର୍ଗତ ହେବ ନା CO2 ଆବଶ୍ୟକ କରେ, O2 ନିର୍ଗତ ହୁଏ, ଯାହାକି O2 ନିର୍ଗତ ହୁଏ। ଯେଉଁ ପିଲା ଅପସନ୍ ସି କୁ ଚୁଜ୍ କରୁଛନ୍ତି ବା ରାଇଟ୍ ଆନ୍ସର ମାରୁଛନ୍ତି, ରାଇଟ୍ ଆନ୍ସର ଅଛି ଅପସନ୍ ସି। ତା ସମ୍ପୂର୍ଣ୍ଣ ଭାବେ ସଠିକ ଆନ୍ସରଟି ହେଉଛି ଆପଣଙ୍କର ଅକ୍ସିଜେନ ଗ୍ୟାସ ନିର୍ଗତ ହୁଏ। ପରବର୍ତ୍ତୀ କ୍ୱେଶ୍ଚନ, ଆଲୋକ ଶ୍ଳେଷଣ ପାଇଁ କେଉଁ ଗ୍ୟାସ ଆବଶ୍ୟକ ହୋଇଥାଏ? ଆଲୋକ କିଏ କରେ ନା ଆପଣଙ୍କର ହରିତ ଲବକ, ଯାହାକି ଆମେ କହିବା ପ୍ଲାଣ୍ଟ କରେ। ପ୍ରେଜେନ୍ସ ଅଫ କ୍ଲୋରୋଫିଲ୍ ପ୍ରେଜେନ୍ସ ସେ କ'ଣ କରେ ନା CO2 plus ୱାଟରକୁ ନେଇକି କ'ଣ କରେ ନା ପ୍ରେଜେନ୍ସ ଅଫ ଲାଇଟ୍ ପ୍ରେଜେନ୍ସ ସେ କ'ଣ କରେ ନା C6H12O6 means ଆମେ ଗ୍ଲୁକୋଜ ଫର୍ମେସନ କରେ। ତ ଆନ୍ସରଟି କ'ଣ ହବ ନା ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରୁଛନ୍ତି, ଏହା ନିଶ୍ଚୟ ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନରେ କେଉଁ ମୌଳିକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀର ଗଠନରେ କେଉଁ ମୌଳିକଟି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ତ ଦେଖନ୍ତୁ, ଏଠି ଯେଉଁ ପିଲାମାନେ ଆପଣ ଅପସନ୍ ଦେଖିବେ, ଏ ହେଉଛି hydrogen, option B carbon, option C oxygen, option D nitrogen. ଯେଉଁ ପିଲାମାନେ ଆପଣଙ୍କର ଅପସନ୍ ସି କୁ ଚୁଜ୍ କରୁଛନ୍ତି, ମିନ୍ସ ଅକ୍ସିଜେନ ଲେଖୁଛନ୍ତି, that right answer. ତ ଆନ୍ସର କ'ଣଟି ହବ ନା ଆପଣଙ୍କର ଅକ୍ସିଜେନ ହବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ଜଳମଣ୍ଡଳ ଥିବା ଦ୍ରବୀଭୂତ CO2 carbon dioxide ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡ କେତେ ଗୁଣା ଅଧିକ? ଅପସନ୍ ଏ 5 ଗୁଣା, ଅପସନ୍ ବି 10 ଗୁଣା, ଅପସନ୍ ସି 25 ଗୁଣା, ଅପସନ୍ 50 ଗୁଣା। ତ ଏହା ସାଧାରଣତଃ ଆନ୍ସରଟି ରହିବ ଡି, ମିନ୍ସ 50 ଗୁଣ ଅଧିକ। ସାଧାରଣତଃ ଦ୍ରବୀଭୂତ ଜଳମଣ୍ଡଳ ଦ୍ରବୀଭୂତ ଥିବା CO2 ଟି ବାୟୁମଣ୍ଡଳ CO2 କେତେ ଗୁଣ ଅଧିକ ନା 50 ଗୁଣ ଅଧିକ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। କେଉଁ ଗ୍ୟାସ ବାୟୁମଣ୍ଡଳ ସବୁଠାରୁ ଅଧିକ ମାତ୍ରାରେ ରହିଥାଏ? କେଉଁ ଗ୍ୟାସଟି ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାତ୍ରାରେ ରହିଥାଏ? ଯଦିଓ ଏହା ଅଧିକ ଥାଏ, କିନ୍ତୁ ଆମେ ମଣିଷ ବା ଆମେ କହିବା ଜୀବ ସମାଜ ଏହାକୁ ସମ୍ପୂର୍ଣ୍ଣ ଡାଏଟ ବା ଗ୍ରହଣ କରିପାରି ନଥାଏ। ତ ଅପସନ୍ ଯିବା, A hydrogen, option B oxygen, option C carbon dioxide, option D nitrogen. ଯେଉଁ ପିଲାମାନେ ଏଇଠି ଆପଣ ଅପସନ୍ ଡି କୁ ଚୁଜ୍ କରୁଛନ୍ତି ବା ନାଇଟ୍ରୋଜେନ ଲେଖୁଛନ୍ତି, ରାଇଟ୍ ଆନ୍ସର। ତ ଯଦିଓ ଏହା ଅଧିକ ମାତ୍ରା ପୃଥିବୀପୃଷ୍ଠରେ ଅଛି, ତଥାପି କୌଣସି ଜୀବ ଏହାକୁ ପ୍ରତ୍ୟକ୍ଷ ଭାବେ ଗ୍ରହଣ କରିପାରେ ନାହିଁ। ଜୀବନଙ୍କ ଶ୍ୱାସକ୍ରିୟାରୁ କେଉଁ ଗ୍ୟାସ ସୃଷ୍ଟି ହୁଏ? ଦେଖନ୍ତୁ, ସାଧାରଣତଃ ଏଠି କେଉଁ ଗ୍ୟାସ, ଏ ଆନ୍ସର ଦୁଇଟି ହେବ, କାହିଁକି ନା ଆପଣ ସାଧାରଣତଃ ମନେ ରଖିବା ଦରକାର, ଏଠି ନାଇଟ୍ରୋଜେନ ସୃଷ୍ଟି ହେଉଛି, ଏଠି ଆପଣ CO2 ସୃଷ୍ଟି ହେଉଛି। କାହିଁକି ନା ସାଧାରଣତଃ ଯେତେବେଳେ ମଣିଷ ସମାଜ ବା କୌଣସି ଜୀବ CO2 ନେଉଛି, ଯଦି ନାଇଟ୍ରୋଜେନ କେତେବେଳେ ଅଛି, ଯେତେବେଳେ ଆପଣ ରାଇଜୋ ବ୍ୟାକ୍ଟେରିଆ ଯେତେବେଳେ ଆପଣଙ୍କର ନାଇଟ୍ରୋଜେନ ଫିକ୍ସନ କରେ, ସେତେବେଳେ କ'ଣ ହୁଏ ନା ସିଏ ଶ୍ୱାସକ୍ରିୟାରେ ନାଇଟ୍ରୋଜେନକୁ ଆପଣଙ୍କର ନିର୍ଗତ କରେ। ଏଠି ଯେଉଁ ପିଲାମାନେ ଆପଣଙ୍କ ଅପସନ୍ ଡି ବି ମାରିବେ ରାଇଟ୍ ଆନ୍ସର, ଅପସନ୍ ସି ବି ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳ N2 ଅଣୁକୁ ବିବନ୍ଧନ ପ୍ରକ୍ରିୟା କେଉଁଥିରେ ପରିଣତ କରିଥାନ୍ତି? ମନେ ରଖିବେ ଆପଣ nitrate and nitrite, nitrate and nitrite, okay. ତ ଯଦି ନାଇଟ୍ରୋଜେନ ଫିକ୍ସନ ହେଉଛି, ନାଇଟ୍ରୋଜେନ ଫିକ୍ସନଟା ସାଧାରଣତଃ କୌଣସି ଆପଣଙ୍କ କହିବା ଅଣୁଜୀବ, ହଁ, ଏହା କ'ଣ କରେ, ରାଇଜୋ ବ୍ୟାକ୍ଟେରିଆ ସେ କ'ଣ କରେ ନା ଆପଣଙ୍କର ଉକ୍ତ ନାଇଟ୍ରୋଜେନକୁ ନେଇ ସେ କ'ଣ ନା ନାଇଟ୍ରେଟ୍ ଓ ନାଇଟ୍ରାଇଟ୍ ଫର୍ମେସନ କରେ, ଯାହାକି ଏମୋନିଆ ଗ୍ୟାସ। ଅତଏବ NH4 ଏହାର ରାଇଟ୍ ଆନ୍ସର। ତ NH4 means ଆପଣ option A O option C both are right answer, means ammonia ଯାହା କହିବା NH4। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। N2 ଚକ୍ରରେ ମିନ୍ସ ନାଇଟ୍ରୋଜେନ ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ଆମୋନିଆ ନାଇଟ୍ରେଟରେ ପରିଣତ ହୋଇଥାଏ? ଆମୋନିଆ ନାଇଟ୍ରେଟରେ ପରିଣତ ହୋଇଥାଏ। ତ ଅପସନ ଏ ଦେଖ ନାଇଟ୍ରୋଫାଇଂ ବ୍ୟାକ୍ଟେରିଆ, ଅପସନ ବି ଆମୋନିକରଣ ବ୍ୟାକ୍ଟେରିଆ, ଅପସନ ସି ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଅପସନ ସି ରସାୟନ ବ୍ୟାକ୍ଟେରିଆ। ତ ଯେଉଁ ପିଲାମାନେ ଆପଣ ଅପସନ ଏ କୁ ମାରୁଛନ୍ତି ରାଇଟ୍ ଆନ୍ସର। ତ ନାଇଟ୍ରୋଫାଇଂ ବ୍ୟାକ୍ଟେରିଆ ହିଁ ଏହାର ରାଇଟ୍ ଆନ୍ସର ରହିବ ବା ଅପସନ ଏ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା O2 ଭାବରେ ଡିନାଇଟ୍ରିଫିକେସନ ପ୍ରକ୍ରିୟା ଦ୍ୱାରା ନାଇଟ୍ରାଇଟ୍ ଓ ନାଇଟ୍ରେଟ ରୁ N2 ବାୟୁମଣ୍ଡଳକୁ ମୁକ୍ତ କରିଥାନ୍ତି? ଯେ କହୁଥିଲେ N2 ଏଇଠି ଦେଖନ୍ତୁ, N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା? ସାଧାରଣତଃ ଆମେ କହିବା ଅପସନ ଏ ଅପଯବକ୍ଷାର ବ୍ୟାକ୍ଟେରିଆ, ଆମୋନିକରଣ ବ୍ୟାକ୍ଟେରିଆ, ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ରସାୟନ ବ୍ୟାକ୍ଟେରିଆ। ତ ଆନ୍ସରଟି କ'ଣ ଆପଣଙ୍କର? ଅପଯବକ୍ଷାର ବ୍ୟାକ୍ଟେରିଆ ହିଁ ଏହାର ସଠିକ ଆନ୍ସର, ଯାହାକି O2 ଭାବରେ ଡିନାଇଟ୍ରିଫିକେସନ କରି ନାଇଟ୍ରେଟ୍ ଓ ନାଇଟ୍ରେଟରୁ N2 ବାୟୁମଣ୍ଡଳରୁ ମୁକ୍ତ କରିଥାନ୍ତି। ଠିକ ଅଛି, ତ ଆପଣ ଅପସନ ଏ ଏହା ରାଇଟ୍ ଆନ୍ସର, ଅପଯବକ୍ଷାର ବ୍ୟାକ୍ଟେରିଆ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜୈବ ମଣ୍ଡଳ ସମ୍ବନ୍ଧରେ କେଉଁ ଉକ୍ତି ସତ୍ୟ? ଜୈବ ମଣ୍ଡଳ ସମ୍ବନ୍ଧରେ କେଉଁ ଉକ୍ତି ସତ୍ୟ? ଠିକ ଅଛି, ଚାଲନ୍ତୁ ଅପସନ ପଢିବା। ପ୍ରଥମେ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଜୈବ ମଣ୍ଡଳ କୁହାଯାଏ। ଏହା ଆମେ ସମ୍ପୂର୍ଣ୍ଣ ଠିକ କହିପାରିବାନି, କାହିଁକି ନା ଦେଖନ୍ତୁ ଜୀବନ ଧାରଣ ପାଇଁ ଏଠି ଉଭୟ ଅନୁକୂଳ ଓ ପ୍ରତିକୂଳ ଏଠି ଦିଟା ପରିବେଶ ଆମକୁ ଆବଶ୍ୟକ। କାହିଁକି ନା ଆମେ ତ କେବଳ ଅନୁକୂଳ କହିଲେ ହବନି, ପ୍ରତିକୂଳ ପରିବେଶ ମଧ୍ୟ ରହିଅଛି, ତାହାକୁ ନେଇକି ଆମେ କଣ ନା ଜୈବ ମଣ୍ଡଳ ସୃଷ୍ଟି। ତେଣୁ ଅପସନ ଏଠି ହେଇପାରିବ ନାହିଁ। ଜୀବମଣ୍ଡଳ ଅର୍ଥ ଜୀବମାନଙ୍କର ସମଷ୍ଟି ନା, ଜୀବମଣ୍ଡଳ ଅର୍ଥ ହଉଛି ଜୀବ ଓ ଉଦ୍ଭିଦ, ଆମେ କହିବା ଫ୍ଲୋରା ଓ ଫନା ର ସମଷ୍ଟି କଣ ହୁଏ ନା ଜୀବମଣ୍ଡଳ ସୃଷ୍ଟି ହୋଇଥାଏ। ତେଣୁ ଅପସନ ବି ମଧ୍ୟ ସଠିକ ଆନ୍ସର ଲାଗୁ ନାହିଁ। ଅପସନ ସି ଜୀବଜଗତ ଓ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କୁହାଯାଏ। ଠିକ ଅଛି, ଏହା ହବ ଆନ୍ସର। ଦେଖ ଜୀବମଣ୍ଡଳ ଅଛି, ଜୀବଜଗତ, ଏଠୁ ଜୀବଜଗତ ଅର୍ଥ ଆମେ କହିବା ସମସ୍ତ, କେବଳ ଜୀବ ନୁହେଁ, ଜୀବଜଗତ ଓ ଏ ସମ୍ପୃକ୍ତ ପରିବେଶକୁ ବା ଜୀବମଣ୍ଡଳକୁ ନେଇ। ପରିବେଶ ଅର୍ଥ ଆମେ ଉଦ୍ଭିଦ ହେଇପାରେ ବା ଆମର କହିବା ଏଇ ଜୀବ ଯାହା ଉପରେ ନିର୍ଭର କରୁଛି, ମେ ବି ଆପଣଙ୍କ ହେଇପାରେ ଭୌତିକ ପରିବେଶ ହେଇପାରେ, ହଁ, ଉକ୍ତ ପରିବେଶ ଉପରକୁ ଆମେ କଣ ସାଧାରଣତଃ କହିବା ନା ଜୀବମଣ୍ଡଳ ବୋଲି କୁହାଯାଏ ବା କୁହନ୍ତି। ଠିକ ଅଛି, ତ ଅପସନ ସି ଏହା ସମ୍ପୂର୍ଣ୍ଣ ଠିକ ହବ। ଅପସନ ଡି ଜୀବମଣ୍ଡଳ ବାୟୁମଣ୍ଡଳ ଅଶ୍ମମଣ୍ଡଳ ସମଷ୍ଟି ସ୍ତରରେ ଜୀବ ସୃଷ୍ଟି ବିକାଶ ଜୀବନଧାରା ସମ୍ଭବ ହୋଇଥିବା ଅଞ୍ଚଳ ହିଁ ଜୀବମଣ୍ଡଳ କୁହାଯାଏ। ଦେଖ ଏଠି ଜୀବ ବାୟୁ ଏଣ୍ଡ ଅଶ୍ମ, ଏଠି ବାରି ନାହିଁ, ଅଛି କି ନାହିଁ ବାରି, ଏ ତ ବାୟୁମଣ୍ଡଳ, ଏ ସମସ୍ତ ସମଷ୍ଟିରେ ହିଁ ଜୀବନ ସୃଷ୍ଟି ହୁଏ। ତ ଯଦି ଜଳ ରହିବ ନାହିଁ ତ ଜୀବ ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ଅପସନ ଡି ମଧ୍ୟ ଗଲତ ଅଛି। ତ ରାଇଟ୍ ଆନ୍ସର କଣ? ଯେଉଁ ପିଲା ଅପସନ ସି କୁ ଚୁଜ୍ କରୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବେ ସଠିକ ଅଛି ଏବଂ ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଠି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? କେଉଁଠି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? ପ୍ରଥମେ ଘାସ, ଝିଣ୍ଟିକା, ବେଙ୍ଗ, ସାପ। ଘାସ, ହରିଣ, ଚିଲ, ବୀଜାଣୁ। ଶୈବାଳ, ମାଛ, ଚିଲ, ବୀଜାଣୁ। ସାପ, ଚିଲ, ଶୈବାଳ, ଜୀବାଣୁ, ବୀଜାଣୁ। ଦେଖନ୍ତୁ ଏଠି ଅଛି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ। ତ ଦେଖନ୍ତୁ ଏଠି ପ୍ରଥମେ ଯେଉଁ ପିଲାମାନେ ଆପଣ ଅପସନ ଏ କୁ ମାରୁଛନ୍ତି ରାଇଟ୍ ଆନ୍ସର ହେବ ଘାସରୁ ଖାଇବେ ଝିଣ୍ଟିକା, ଇଏ ଗୋଟେ ତୃଣ, ଝିଣ୍ଟିକାର ଆପଣଙ୍କର ବେଙ୍ଗ ହେଲା, ଦେନ୍ ବେଙ୍ଗରୁ ସାପ। ଓକେ, ଇଏ ହେଉଛି ଆମର ସାଧାରଣତଃ ତୃଣଭୂମି ପରିସଂସ୍ଥାର ଏକ ନିର୍ଦ୍ଦିଷ୍ଟ ସଠିକ ସୂଚନା ଦିଆଯାଉଛି ବା ଦେଉଛି। ପରିସଂସ୍ଥାରେ କେଉଁଠି ଏକ ପ୍ରାଥମିକ ଭକ୍ଷକ? ପରିସଂସ୍ଥାରେ କେଉଁଠି ଏକ ପ୍ରାଥମିକ ଭକ୍ଷକ? ଉତ୍ପାଦକ, ଇଏ ତ ଆପଣ କହୁଛି ଉତ୍ପାଦକ ହଉଛି ଉତ୍ପାଦକ, ଇଏ କେବେ ବି ଭକ୍ଷକ ହେଇପାରିବ ନାହିଁ। ତୃଣଭୋଜୀ, ଇଏ ହେଉଛି ପ୍ରାଥମିକ ଭକ୍ଷକ। ମାଂସାଶୀ, ଇଏ ଦ୍ୱିତୀୟକ ଭୋଜି, ଦ୍ୱିତୀୟକ ଭକ୍ଷକ। ଅପଘଟକ ଶୀର୍ଷ ଭକ୍ଷକ। ଅପସନ ବି ଯାହାକି ତୃଣଭୋଜୀ ଏହାର ରାଇଟ୍ ଆନ୍ସର ରହିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଠି ଏକ ସୂକ୍ଷ୍ମ ପୋଷକ? କାରଣ ପୋଷକ ବା ନ୍ୟୁଟ୍ରିଏଣ୍ଟ ଦୁଇ ପ୍ରକାର ଅଛି, ଗୋଟେ ମାଇକ୍ରୋ ଗୋଟେ ମାକ୍ରୋ। ହେଉଛି କେଉଁଠି ସୂକ୍ଷ୍ମ ପୋଷକ? ଆପଣଙ୍କ କାର୍ବନ, କ୍ୟାଲସିୟମ, ସଲଫର, ମାଙ୍ଗାନିଜ। ଦେଖନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ମୁଁ ପୂର୍ବ କ୍ଲାସ୍ ମଧ୍ୟ କହିଥିଲି ଏଇ କ୍ୱେଶ୍ଚନ ନିଶ୍ଚିତ ଭାବେ ଗୋଟେ ଆପଣ ପାଇବେ, କେଉଁଠି ସୂକ୍ଷ୍ମ ପୋଷକ କେଉଁଠି ସ୍ଥୂଳ ପୋଷକ। ଦେଖନ୍ତୁ ଏଠି ମାଙ୍ଗାନିଜ, ଯେଉଁ ପିଲାମାନେ ମାଙ୍ଗାନିଜ ମାରୁଛନ୍ତି ରାଇଟ୍ ଆନ୍ସର, କାହିଁକିନା ମାଙ୍ଗାନିଜ ହେଉଛି ଆପଣଙ୍କର ସୂକ୍ଷ୍ମ ପୋଷକ, ବଟ୍ କାର୍ବନ, କ୍ୟାଲସିୟମ, ସଲଫର ହେଉଛନ୍ତି ଗୋଟେ ଗୋଟେ ସ୍ଥୂଳ ପୋଷକ। ଠିକ ଅଛି। କେଉଁଠି ଅପଘଟକ ନୁହେଁ? କେଉଁଠି ଅପଘଟକ ନୁହେଁ? ଶୈବାଳ, କବକ, ବୀଜାଣୁ, ଆଦି ପ୍ରାଣୀ। ତ ରାଇଟ୍ ଆନ୍ସର ହବ ଆପଣଙ୍କର ଶୈବାଳ। ଶୈବାଳ ଏହା ଗୋଟେ ଅପଘଟକ ନୁହେଁ, ଏହା ଗୋଟେ ଉତ୍ପାଦକ। ଓକେ, ତ ଆଜି କ୍ଲାସଟି ଥିଲା ଆପଣଙ୍କ ଦଶମ ଶ୍ରେଣୀ ଲାଇଫ ସାଇନ୍ସ, ଯାହାକି ଆମ ପରିବେଶ। ଏହା କିପରି ଲାଗିଛି ଆପଣ ନିଶ୍ଚିତ କମେଣ୍ଟରେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର ଓ ପାରିଲେ ତ ସବସ୍କ୍ରାଇବ ମଧ୍ୟ କରନ୍ତୁ। Thank you. Jay Jagannath, Jay Jagannath, Jay Jagannath.